ମିଟ୍ ଯୋଉ କଲାର ଉଦ୍ଦେଶ୍ୟ କ'ଣ? କେମିତି କ'ଣ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଡେଭଲପ୍ କରିବ?
ଧନ୍ୟବାଦ ଏ କ୍ୱେଶ୍ଚିନ୍ଟା ପାଇଁ। ଆଜିର ମେନ୍ ଉଦ୍ଦେଶ୍ୟ ଥିଲା ସମସ୍ତଙ୍କୁ କହିବାକୁ କ୍ୟୁରବେର କନସେପ୍ଟଟା କ'ଣ, ଆଉ ଆଜିଠୁ ଆମେ ଗୋଟେ ଲଞ୍ଚ ଆନାଉନ୍ସମେଣ୍ଟଟା କଲୁ। କ୍ୟୁରବେର କନସେପ୍ଟଟା ସଂକ୍ଷେପରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏଇଟା ଗୋଟେ ହାଇବ୍ରିଡ୍ ମଡେଲ। ଏଥିରେ ଗୋଟେ ବଡ଼ ଟେକ୍ନୋଲୋଜିର ଆମେ ୟୁଜ୍ କରୁଛୁ ଆଉ ଗୋଟେ ଫିଜିକାଲ ନେଟୱାର୍କ ବି କରୁଛୁ। ଟେକ୍ନୋଲୋଜିରେ ଆମେ କ'ଣ କରୁଛୁ? ହେଲ୍ଥ କେୟାର ଯେଉଁମାନେ ସର୍ଭିସ୍ ଦିଅନ୍ତି, ଡାକ୍ତର, ହସ୍ପିଟାଲ, ଫାର୍ମାସି, ଲାବୋରେଟୋରୀ, ତାଙ୍କୁ ଆଣୁଛୁ ଏ ପ୍ଲାଟଫର୍ମ ଉପରେ। ତାଙ୍କ ଛଡ଼ା ଆମେ ଏମିତି ଲୋକଙ୍କୁ ବି ଏ ପ୍ଲାଟଫର୍ମରେ ଆଣୁଛୁ ଯେଉଁମାନେ ହେଲ୍ଥ ଡେଟାକୁ ନେଇକିନା ଆପଣଙ୍କର ଯଦି କିଛି ଗୋଟେ ବଡ଼ ରିସ୍କ ପ୍ରୋଫାଇଲ୍ ଅଛି, ସେଇଟାକୁ ବି ଆନାଲିସିସ୍ କରିଦେବେ। ତ ଏଇ ଦୁଇ ପ୍ରକାର ଲୋକଙ୍କୁ ଆମେ ଟେକ୍ନୋଲୋଜି ପ୍ଲାଟଫର୍ମରେ ଆଣୁଛୁ। ଏମାନେ ସିନା ଆମ ପ୍ଲାଟଫର୍ମରେ ଆସିଯିବେ, ଏମାନେ ଯେଉଁ ଗାଁ ଗାଁ ଦୂର ଅଞ୍ଚଳରେ ଆମେ କହୁଛୁ ହେଲ୍ଥ କେୟାରକୁ ଇମ୍ପାକ୍ଟ କରିବୁ, କେମିତି ତାଙ୍କୁ ଆକ୍ସେସ୍ କରିବେ? ତାକୁ ଆକ୍ସେସ୍ କରିବା ପାଇଁ ଆମେ ଏଇ ସବୁ ଜାଗାରେ ଛୋଟ ଛୋଟ ଫିଜିକାଲ ସେଣ୍ଟର ଖୋଲୁଛୁ, ଯେଉଁଟାକୁ ଆମେ ଇ କ୍ଲିନିକ୍ କହୁଛୁ। ସେଇ ଫିଜିକାଲ ସେଣ୍ଟରରେ ଆମର ଡାକ୍ତର ନଥାନ୍ତି। ସେଇ ଫିଜିକାଲ ସେଣ୍ଟରରେ ଆମର ଦୁଇ ଜଣ ଟ୍ରେଣ୍ଡ ହେଲ୍ଥ କେୟାର ୱାର୍କର ଥାନ୍ତି, ନର୍ସିଂ ଷ୍ଟାଫ୍, ଫାର୍ମାସିଷ୍ଟ। ସେମାନଙ୍କୁ ଆମେ ତିନିଟା ଜିନିଷ ଦେଉ। କ'ଣ ଦେଉ? ଗୋଟେ ଦେଉ ଆକ୍ସେସ୍ ଆମର ଏଇ ଟେକ୍ନୋଲୋଜି ପ୍ଲାଟଫର୍ମର। ଦ୍ୱିତୀୟ ଦେଉ ତାଙ୍କୁ କିଛି ମେଡିକାଲ ଗ୍ରେଡ୍ ଡିଭାଇସ୍, ଯେଉଁଟା ସେମାନେ ସେଠି ୟୁଜ୍ କରିପାରିବେ। ଯେମିତି ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମେ ଗୋଟେ ଏମିତି ଡିଜିଟାଲ ଷ୍ଟେଥୋସ୍କୋପ୍ ରଖୁଛୁ କି ସେଠି ତାଙ୍କ ଛାତିରେ ଲଗେଇଲେ ଏଇ ଯେଉଁ ଦୂରରେ ଡାକ୍ତର ବସିଛନ୍ତି ସେ ଶୁଣିପାରିବେ ସେ ହାର୍ଟର ବିଟ୍ଟାକୁ, ବ୍ଲଡ୍ ପ୍ରେସର ହରିକା ସେ ସବୁ କମନ୍ ଜିନିଷ ଅଛି। ପ୍ଲସ୍ ସେଠି କିଛି କିଛି ଛୋଟ ଟେଷ୍ଟ ବି ହେଇପାରିବ। ଏଇ ତିନିଟା ଜିନିଷ ଆମେ ତାଙ୍କୁ ଦେଉଛୁ। ଆଉ ଆମେ ତାଙ୍କ ପାଇଁ ଆମର କ'ଣ ଏତେ ବଡ଼ ଗୋଟେ ଆମେ ଭ୍ୟାଲ୍ୟୁ ଆଣୁଛୁ? ଆମେ ତାଙ୍କ ଭ୍ୟାଲ୍ୟୁ ଆଣୁଛୁ କି ଆପଣମାନଙ୍କୁ ଆଉ ଟ୍ରାଭେଲ୍ କରିବା ଦରକାର ନାହିଁ, ଆପଣମାନଙ୍କୁ ସେ କ୍ୱାକ୍ ମାନଙ୍କ ପାଖକୁ ଯିବା ଦରକାର ନାହିଁ କି ଆପଣମାନଙ୍କୁ ହଇରାଣ ହେବା ଦରକାର ନାହିଁ। ଆସନ୍ତୁ ଆମ ସେଣ୍ଟରରୁ। ପ୍ରଥମ ଆମେ ଆପଣଙ୍କର ସବୁ ମେଜରମେଣ୍ଟ ନେଇକିନା କାଉନସିଲିଂ କରି ବୁଝିବୁ ଆପଣ କେଉଁ ଟାଇପ୍ର ଡକ୍ଟର ସହିତ କଥା ହେବା ଦରକାର। ସେଇ ଟାଇପ୍ର ଡକ୍ଟରଙ୍କ ସହିତ ପ୍ରଥମ ଆପଣଙ୍କର କନସଲଟେସନ୍ କରେଇଦେବୁ ଟେଲିମେଡ଼ିସିନ୍ ଥ୍ରୁରେ। କିନ୍ତୁ ସେଇଟା ଆରମ୍ଭ। ସେଇ ଟେଲିମେଡ଼ିସିନ୍ ସେସନ୍ ପରେ ଡକ୍ଟର ଯେଉଁ ପ୍ରେସ୍କ୍ରିପ୍ସନ୍ଟା ଦେବେ, ସେ ପ୍ରେସ୍କ୍ରିପ୍ସନ୍ରେ ମେଡ଼ିସିନ୍ ଲେଖିଥିବେ କି କିଛି ଟେଷ୍ଟ ଲେଖିଥିବେ, ସେ ମେଡ଼ିସିନ୍କୁ ପହଞ୍ଚାଇବା ପାଇଁ ଆମେ ସେଇଠି ଫିଜିକାଲ ଲଜିଷ୍ଟିକ୍ସର ଆରେଞ୍ଜମେଣ୍ଟ କରୁଛୁ। ସେଇଠି ଆମ ଲୋକ ଟ୍ରେନ୍ ଅଛନ୍ତି, ସାମ୍ପଲ୍ ନେଇଯିବେ, ସେଇଟାକୁ ଆମେ ପଠେଇଦେବୁ ଲ୍ୟାବ୍କୁ। ରିପୋର୍ଟ ଗୁଡ଼ା ତାଙ୍କୁ ଡିଜିଟାଲି ତାଙ୍କ ଫୋନ୍ରେ ମିଳିଯିବ କି ଯାହା ପାଖେ ଫୋନ୍ ନଥିବ ସେ ସେଠୁ ପ୍ରିଣ୍ଟ ଆଉଟ୍ରେ ନେଇଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି କେତେବେଳେ ସେମାନଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ, ଡକ୍ଟର ଦେଖିଲା ପରେ କହିବ, "ନାଇଁ ନାଇଁ, ତୋର ତ ଅଛି ପ୍ରୋବ୍ଲେମଟେ, ଷ୍ଟେଣ୍ଟଟେ ଲାଗିବ", ଆମେ ତାଙ୍କୁ କହିଦେବୁ କି ଆମେ ଯେଉଁ ଯେଉଁ ହସ୍ପିଟାଲ ସହିତ ଟାଇଅପ୍ କରୁଛୁ ତା ଦେହରୁ କିଏ ତାଙ୍କ କଣ୍ଡିସନ ପାଇଁ ଭଲ, କେଉଁ ଦିନ ସେଠି ଡାକ୍ତର ଥିବେ, ରୁମ୍ ଆଭେଲେବଲ୍ ଥିବ ଆଉ ବେଷ୍ଟ ପ୍ରାଇସ୍ରେ ତାଙ୍କୁ କ'ଣ ମିଳିବ। ତାପରେ ଯଦି ସେ ଚାହିଁବେ, ଆମେ ତାଙ୍କ ପାଇଁ ସେଇଟା ବୁକିଂ ବି କରିଦେବୁ ସେଇଠୁ। ଆଉ ଯେଉଁଟା ମୁଁ କହୁଥିଲି, ତାଙ୍କୁ ହେଲ୍ପ କରିକି, ତାଙ୍କ ହାତ ଧରିକି, ପେପର ୱାର୍କ ହେରିକା କରିକି, ତାଙ୍କୁ ଗୋଟେ ତାଙ୍କ ପରିବାରର ଲୋକ ଭଳିଆ ହସ୍ପିଟାଲରେ ନେଇକି ଆଡମିଟ୍ କରିକିନା ଡିସଚାର୍ଜ ଯାକେ ହେଲ୍ପ।
ଏଇ କ୍ଲିନିକ୍ କେତେଟା?